5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ଦୁଇଟି ମ୍ୟାଚ୍ ଖେଳା ସରିଛି। ଗୋଟିଏ ମ୍ୟାଚ୍ ତ ବର୍ଷା ଧୋଇ ନେଲା, ଆଉ ଗୋଟେ ମ୍ୟାଚ୍ ଅଷ୍ଟ୍ରେଲିଆ ନେଇଗଲା। କହିବାକୁ ଗଲେ ଅଷ୍ଟ୍ରେଲିଆ ଜିତିଗଲା, ଏମସିଜିରେ ବାଜି ମାରିଲା ଅଷ୍ଟ୍ରେଲିଆ। ତ ଏହାପରେ 3 ନମ୍ବର ମ୍ୟାଚ୍ ଖେଳାଯିବ ଟାସମାନିଆ ହୋବାର୍ଟରେ। ତୃତୀୟ ଟି20ରେ ଖେଳିବେ ଏହି 11, ଯାହାକି ଅଷ୍ଟ୍ରେଲିଆକୁ ମାତ୍ ଦେବେ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ହୋବାର୍ଟରେ ଖେଳାଯାଉଥିବା 3 ନମ୍ବର ଟି20 ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ରହିବ, ସେ ବିଷୟ ଟିକେ ଆଲୋକପାତ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଟିମ୍ ଇଣ୍ଡିଆର ଜଣେ ବଡ଼ ବଡ଼ ଫ୍ୟାନ୍ ଆପଣମାନେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବେ। ତ 3 ନମ୍ବର ଟି20 ସଣ୍ଡେରେ ଖେଳାଯିବ, ଅର୍ଥାତ୍ ଆସନ୍ତାକାଲି ଖେଳାଯିବ। ଷ୍ଟାଡିୟମର ନାଁ ହେଉଛି ବିଲି ଲଭ୍ ଓଭାଲ, ହୋବାର୍ଟ। ମ୍ୟାଚ୍ର ଟାଇମିଂ ରହୁଛି 1:45 PM। ତ ଏଟାକୁ ଆପଣମାନେ ଜିଓ ହଟଷ୍ଟାର ଆଉ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ଯଦି ଆମେ ପ୍ରଥମ ଦୁଇଟି ମ୍ୟାଚ୍ କଥା କହିବା, ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 9.4 ଓଭର ବ୍ୟାଟିଂ କରି 97 ରନ୍ କରିଥିଲା ଗୋଟିଏ ୱିକେଟ୍ ହରାଇ। କିନ୍ତୁ ମେଲବୋର୍ଣ୍ଣର ଉଛାଲ ଭରି ପିଚ୍ରେ ଜସ୍ ହେଜଲଉଡଙ୍କ ଶିକାର ବନିଗଲେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ। ଟିମ୍ ଇଣ୍ଡିଆ ମାତ୍ର 18.4 ଓଭର ବ୍ୟାଟିଂ କରି 125 ରନ୍ କରିଥିଲା। ତା ଭିତରୁ ଅଭିଷେକ ଶର୍ମା 68 ରନ୍ କରିଛନ୍ତି ଆଉ ହର୍ଷିତ ରାଣା 35 ରନ୍ କରିଛନ୍ତି। ତା ସହିତ ଅନ୍ୟ ଆଠଟି ବ୍ୟାଟର କୌଣସି କିଛି କରିନାହାନ୍ତି, ଡବଲ ଡିଜିଟ୍ ଧରିନାହାନ୍ତି। ଅନ୍ୟପଟେ ଟିମ୍ ଅଷ୍ଟ୍ରେଲିଆ 126 ରନ୍ର ଟାର୍ଗେଟକୁ 13.2 ଓଭରରେ ଆଚିଭ୍ କରିନେଇଛି। ଟିମ୍ ଅଷ୍ଟ୍ରେଲିଆ 6 ୱିକେଟ୍ ହରାଇ 126 ରନ୍ କରିନେଇଛି। ଟିମ୍ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20କୁ 4 ୱିକେଟରେ ଜିତି 1-0ରେ ଆଗରେ ଅଛି। ତ ଏହାପରେ 3 ନମ୍ବର ମ୍ୟାଚ୍ ଖେଳାଯିବ, ସେଠି ଅଷ୍ଟ୍ରେଲିଆର ବାଜା ବାଜିବ। 4 ନମ୍ବରଟି ଖେଳାଯିବ ଗୋଲ୍ଡ କୋଷ୍ଟ ଏବଂ 5 ନମ୍ବରରେ ଖେଳାଯିବ ବ୍ରିସବେନରେ। ଯଦି ଆମେ ହୋବାର୍ଟର ପିଚ୍ ରିପୋର୍ଟ ବିଷୟରେ କଥା କହିବା, ଏଠାକାର ପରିସ୍ଥିତି ସାଧାରଣତଃ ପେସ୍ ବୋଲରମାନଙ୍କୁ ପ୍ରାରମ୍ଭିକ ଗତି ଯୋଗାଉଛି। ତଥାପି ମ୍ୟାଚ୍ ଆଗକୁ ବଢ଼ିବା ସହିତ ବ୍ୟାଟ୍ସମ୍ୟାନ ପାଇଁ ଏକ ଉପଯୁକ୍ତ ହୋଇଯିବ। ତେଣୁ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ଚେଷ୍ଟା କରିବା ଉଚିତ। ଚେସ୍ କଲେ ଏଠି ସହଜ, କାରଣ ପ୍ରଥମେ ଯିଏ ବୋଲିଂ କରିବ ତାଙ୍କ ପାଇଁ ଟିକେ ପେସ୍ ବୋଲରକୁ ଭଲ ସୁଇଙ୍ଗ ଆଉ ସିମ୍ ମିଳିବ। ଯଦି ଆମେ ୱେଦର ରିପୋର୍ଟ କଥା କହିବା, ଆକ୍ୟୁୱେଦର ପାଣିପାଗ ଅନୁଯାୟୀ ନଭେମ୍ବର 2, 2025ରେ ହୋବାର୍ଟରେ ସାମୟିକ ଭାବରେ ମାତ୍ର 1% ବର୍ଷା ହେବାର ସମ୍ଭାବନା ଅଛି। ଏହା ଫ୍ୟାନ୍ସଙ୍କ ପାଇଁ ଏକ ଭଲ ଖୁସି ଖବର, କାରଣ ସେମାନେ ଦୁଇଟି ଟପ୍ ଟିମ୍ ମଧ୍ୟରେ ନିରବିଚ୍ଛିନ୍ନ କ୍ରିକେଟ ଦେଖିବାକୁ ଚାହିଁବେ। ତ ଏହି ହୋବାର୍ଟରେ 12ଟି ଟି20 ମ୍ୟାଚ୍ ଖେଳାଯାଇଛି, ଯୋଉଠି ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ ପାଞ୍ଚଟା ଜିତିଲା ବେଳେ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ ଛଅଟା ଜିତିଛି ଆଉ ଗୋଟେ ମ୍ୟାଚ୍ର ରେଜଲ୍ଟ ଆସିନାହିଁ। ତ ହାଇଏଷ୍ଟ ଟୋଟାଲ ଯଦି ଆମେ କହିବା, ଏଠି 213 ଅଛି ହାଇଏଷ୍ଟ, ଲୋଏଷ୍ଟ ଟୋଟାଲ ହେଉଛି 117। ଫାଷ୍ଟ ଇନିଂସ ଆଭରେଜ ସ୍କୋର ହେଉଛି 147, ସେକେଣ୍ଡ ଇନିଂସ ଆଭରେଜ ସ୍କୋର ହେଉଛି 138 ରନ୍। ଯଦି ଆମେ ହାଇଏଷ୍ଟ ରନ୍ ଚେସ୍ କଥା କହିବା, ତ 180 ଚେସ୍ ହେଇଛି ଆୟାରଲାଣ୍ଡ ଆଉ ସ୍କଟଲାଣ୍ଡ ମ୍ୟାଚ୍ରେ। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ 34ଟି ମ୍ୟାଚ୍ ଖେଳିଛନ୍ତି, ଯୋଉଠି ଇଣ୍ଡିଆ 20 ଜିତିଛି, ଅଷ୍ଟ୍ରେଲିଆ 12ଟି ଏବଂ ଦୁଇଟି ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନାହିଁ। ତ ଲାଷ୍ଟ ଫାଇଭରେ ଆମେ କହିବା, ଅଷ୍ଟ୍ରେଲିଆ ଗୋଟେ ଜିତିଛି, ତିନିଟା ଜିତିଛି ଇଣ୍ଡିଆ ଆଉ ଗୋଟେ ରେଜଲ୍ଟ ଆସିନାହିଁ। ଯଦି ଆମେ ଲାଷ୍ଟ 10 ମ୍ୟାଚ୍ କଥା କହିବା, ଲାଷ୍ଟ 10 ମ୍ୟାଚ୍ରେ ବି ସେଇ ସ୍ଥିତି, ଇଣ୍ଡିଆ ଛଅଟି ଜିତିଛି, ଅଷ୍ଟ୍ରେଲିଆ ତିନିଟି ଏବଂ ନୋ ରେଜଲ୍ଟରେ ଗୋଟେ ଅଛି। ବର୍ତ୍ତମାନ ଆମେ ଜାଣିନେବା ଟିମ୍ ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସାଇ କ'ଣ ରହୁଛି ହୋବାର୍ଟ ଟି20 ପାଇଁ। ତ Mitchell Marsh captain, Travis head, Josh Inglis wicket keeper, Tim David, Mitchell Owen, Glenn Maxwell, Marcus Stoinis, Sean Abbott, Xavier Bartlett, Nathan Ellis, Adam Zampa. 3 number ମ୍ୟାଚ୍ରେ ଜସ୍ ହେଜଲଉଡଙ୍କ ଛୁଟି ହେଇଯାଇଛି, କିନ୍ତୁ ଗ୍ଲେନ୍ ମ୍ୟାକ୍ସୱେଲ୍ ଆସିଯିବେ। ଅନ୍ୟପଟେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ନଜର ଆସିବେ ଅଭିଷେକ ଶର୍ମା, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ସଞ୍ଜୁ ସାମସନ ୱିକେଟ୍ କିପର, ଅକ୍ଷର ପଟେଲ, ଶିବମ ଦୁବେ, ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଆଉ ଜସପ୍ରୀତ ବୁମରା। ଯଦି ଆମେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଉପରେ ଟିକେ ନଜର ପକାଇବା, ଅଭିଷେକ ଶର୍ମା ଓପନର ଆଉ ଅଲରାଉଣ୍ଡର ରୂପେ ପରିଚିତ ଜଣେ ନିର୍ଭୀକ ବାମହାତୀ ବ୍ୟାଟ୍ସମ୍ୟାନ୍, ଯିଏ ପାୱାର ପ୍ଲେରେ ବିସ୍ଫୋରକ ଆରମ୍ଭ ପ୍ରଦାନ କରନ୍ତି ଏବଂ ବାମହାତୀ ସ୍ପିନ୍ ସହିତ ଯୋଗଦାନ ଦେଇପାରନ୍ତି। ତାପରେ ଆମେ କଥା ହେବା ଶୁଭମନ ଗିଲଙ୍କ ବିଷୟରେ। ଶୁଭମନ ଗିଲ୍ ଯିଏ ନୂଆ ନୂଆ ଭାଇସ୍ କ୍ୟାପ୍ଟେନ୍ ହେଇଛନ୍ତି ଆଉ ଦଳର ସେକେଣ୍ଡ ଓପନର ମଧ୍ୟ, ଜଣେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ଯିଏ ଇନିଂସ ଗତି ଏବଂ ବଡ଼ ସ୍କୋର କରିବାରେ କ୍ଷମତା ରଖିଛନ୍ତି। ତାପରେ ଆସୁଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଜଣେ ଟି20 ସ୍ପେଶାଲିଷ୍ଟ, ଯିଏ ତାଙ୍କ ଅଭିନବ 360 ଡିଗ୍ରୀ ଷ୍ଟ୍ରୋକ୍ ପ୍ଲେ ଏବଂ ମିଡିଲ୍ ଓଭରରେ ଶୀଘ୍ର ସ୍କୋର କରିବାର କ୍ଷମତା ପାଇଁ ଜଣାଶୁଣା। ତିଲକ ବର୍ମା ଜଣେ ପ୍ରତିଶ୍ରୁତିବଦ୍ଧ ଯୁବ ବାମହାତୀ, ଯିଏ ମିଡିଲ୍ ଅର୍ଡରରେ ଦୃଢ଼ତା ଯୋଡ଼େ ଏବଂ ମ୍ୟାଚ୍ ବିଜୟୀ ପ୍ରଦର୍ଶନ ସହିତ ଇଣ୍ଟରନ୍ୟାସନାଲ କ୍ରିକେଟରେ ନିଜକୁ ପ୍ରମାଣିତ କରିଛନ୍ତି। ତାର ସଞ୍ଜୁ ସାମସନ, ଯିଏ ୱିକେଟ୍ କିପର କରିବେ, ଜଣେ ଆଟାକିଂ ବ୍ୟାଟ୍ସମ୍ୟାନ୍ ଏବଂ ପ୍ରଥମ ପସନ୍ଦର ୱିକେଟ୍ କିପର, ଯିଏ ମିଡିଲ୍ ଅର୍ଡରରେ ତାଙ୍କର କ୍ଲିନ୍ ହିଟ୍ ସହିତ ମ୍ୟାଚ୍କୁ ବଦଳାଇବାରେ ସକ୍ଷମ ଅଛନ୍ତି। ତାପରେ ଆମେ ଶୁଭମ ଦୁବେଙ୍କ କଥା କହିବା। 2 ନମ୍ବର ମ୍ୟାଚ୍ରେ ସିନା ଶୁଭମ ଦୁବେ ଫସିଗଲେ, କିନ୍ତୁ ତାଙ୍କର 37 ମ୍ୟାଚ୍ ଯେଉଁ ଖେଳିଥିଲେ, ସେଥିରେ ଟିମ୍ ଇଣ୍ଡିଆ ଜିତିଥିଲା। କିନ୍ତୁ କାଲି ତାଙ୍କର ରେକର୍ଡ ଭାଙ୍ଗିଗଲା। ସିଏ ଆହୁରି ଏହି ରେକର୍ଡକୁ ବନେଇବା ପାଇଁ ଚେଷ୍ଟା କରିବେ। ଲୋଅର ମିଡିଲ୍ ଅର୍ଡରରେ ଜଣେ ପାୱାର ହିଟର ଏବଂ ଉପଯୋଗୀ ମିଡିୟମ ପେସ୍ ବୋଲିଂ ବିକଳ୍ପ ଦଳକୁ ଇମ୍ପୋର୍ଟାଣ୍ଟ ସନ୍ତୁଳନ ପ୍ରଦାନ କରନ୍ତି। ତାପରେ ଆମେ ଅକ୍ଷର ପଟେଲଙ୍କ କଥା କହିବା। ଅକ୍ଷର ପଟେଲ ଜଣେ ନିର୍ଭରଯୋଗ୍ୟ ବାମହାତୀ ସ୍ପିନ୍ ବୋଲର, ଯିଏ ଜଣେ ଉପଯୋଗୀ ନିମ୍ନ ଅର୍ଡର ବ୍ୟାଟ୍ସମ୍ୟାନ୍। ମଧ୍ୟମ ଓଭରରେ ନିୟନ୍ତ୍ରଣ କରିବା ଏବଂ ଖେଳ ଫିନିଶ କରିବା ତାଙ୍କର କ୍ଷମତା ପାଇଁ ସେ ଜଣାଶୁଣା। ହର୍ଷିତ ରାଣା, ସେ ହେଉଛନ୍ତି ଟିମ୍ ଇଣ୍ଡିଆର ଯୁବ ପେସର, ଯିଏ ତାଙ୍କ ସ୍ଥିର ପ୍ରଦର୍ଶନରେ ପ୍ରଭାବିତ କରିଛନ୍ତି ଏବଂ ଦ୍ରୁତ ବୋଲିଂ ଆଟାକରେ ଏକ ପ୍ରମୁଖ ଅଂଶ ହୋଇଛନ୍ତି।
କାଲି ମଧ୍ୟ ଟିମ୍ ଇଣ୍ଡିଆର ସମ୍ମାନ ରକ୍ଷା କରିଛନ୍ତି, 35 ରନ୍ର ପାରି ଖେଳିଛନ୍ତି। ତାପରେ ଆମେ କଥା ହେବା ଟିମ୍ ଇଣ୍ଡିଆର ଅଧିକା ୱିକେଟ୍ ନେଇଥିବା ଟି20ରେ ଅର୍ଶଦୀପ ସିଂ, ଜଣେ ବାମହାତୀ ଦ୍ରୁତ ବୋଲର, ଯିଏ ଇମ୍ପୋର୍ଟାଣ୍ଟ ୱିକେଟ୍ ନେବାରେ ବିକଳ୍ପ ଅଛନ୍ତି। ତାଙ୍କର ସ୍ପେଶାଲିଟି ସହିତ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାନ୍ତି। ବର୍ତ୍ତମାନ ସୁଦ୍ଧା ସେ 101ଟି ୱିକେଟ୍ ନେଇଛନ୍ତି। ତ ତାପରେ ଆମେ କଥା ହେବା ବରୁଣ ଚକ୍ରବର୍ତ୍ତୀ, ଜଣେ ରହସ୍ୟମୟ ସ୍ପିନର, ଯିଏ ବ୍ୟାଟ୍ସମ୍ୟାନଙ୍କ ପାଇଁ ପଡ଼ିବା ପାଇଁ ଏକ କଷ୍ଟକର ଚ୍ୟାଲେଞ୍ଜ ହେଇପାରେ, ବିଶେଷ କରି ଅନୁକୂଳ ପିଚ୍ରେ। ତାପରେ ଆମେ କଥା ହେବା ଜସପ୍ରୀତ ବୁମରାଙ୍କ ବିଷୟରେ। ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା ତାଙ୍କର ଘାତକ ୟର୍କର, ଅସାଧାରଣ ନିୟନ୍ତ୍ରଣ ଏବଂ ଡେଥ୍ ଓଭରରେ ସ୍ପେଶାଲିଷ୍ଟ ପାଇଁ ଜଣାଶୁଣା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସିମ୍ପଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।